ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନତେରସ ଦିବସ କେଉଁ ଦିବସ ଏବଂ କେଉଁ ଦିବସ ପାଳନ କରିବା। ବହୁତ ପାଞ୍ଜି, ପଞ୍ଚାଙ୍ଗ, କ୍ୟାଲେଣ୍ଡର ବିଭିନ୍ନ ପ୍ରକାର ଦେଇଛି ଯେ ଧନତେରସ 29 ତାରିଖରେ ଅଛି, ଧନତେରସ 30 ତାରିଖରେ ବି ଅଛି। ବହୁତ ଲୋକ କନଫ୍ୟୁଜନ ହଉଛନ୍ତି, ଆଜ୍ଞା କେଉଁ ଦିନ ଧନତେରସ ଅଛି? ତାହେଲେ ଧନତେରସ କେଉଁ ଦିନ ପଡ଼େ? କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ଦେଖାଦେଇଥାଏ। ତାହେଲେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ କଣ ଥିଲା, କଣ ଆବଶ୍ୟକ ଥିଲା ଯେ ଧନତେରସଟାକୁ ପାଳନ କରାଯାଉଥିଲା? ସେଦିନ ଧନ୍ୱନ୍ତରୀ ଦେବତା ଭଗବାନ ବିଷ୍ଣୁଙ୍କର ଅଂଶ ବିଶିଷ୍ଟ ଅମୃତ କଳସ ନେଇ ଉତ୍ପନ୍ନ ହୋଇଥିଲେ। ଧନ୍ୱନ୍ତରୀ ମେଡିସିନ, ମେଡିକାଲ। ଆଜି ଯୋଉ ଦିବସରେ ଯଦି ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯାଏ, ନିଶ୍ଚିତ ରୂପରେ ଶରୀର ଆରୋଗ୍ୟ ରହେ ଏବଂ କୁଶଳ ମଙ୍ଗଳ ମଧ୍ୟ ହୋଇଥାଏ। ପରିବାର ହଉ ବା କର୍ମକ୍ଷେତ୍ର ହଉ ବା ହସ୍ପିଟାଲ ହଉ, ଯେକୌଣସି କ୍ଷେତ୍ର ହଉ, ନିଶ୍ଚିତ ରୂପରେ ଆଜି ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରିବା ବହୁତ ଆବଶ୍ୟକତା ଯେ ପ୍ରଭୁ କିଛି ଆଶୀର୍ବାଦ ଆମକୁ ମଧ୍ୟ ଦିଅନ୍ତୁ। ଦେବତା ମାନଙ୍କ ପାଇଁ ଅମୃତ ନେଇକି ଆସିଛନ୍ତି, ପ୍ରଭୁ ଆମକୁ ମଧ୍ୟ ଆପଣଙ୍କ ଅମୃତ କିଛି ପାନ କରାନ୍ତୁ। ତାହେଲେ ଧନ୍ୱନ୍ତରୀ କେଉଁ ଦିବସରେ ଧନ୍ୱନ୍ତରୀ ଦିବସ ପାଳନ ବର୍ଷ କରାଯିବ? ତାହେଲେ ଧନ୍ୱନ୍ତରୀ ବାହାରିଥିଲେ କେତେବେଳେ? ସନ୍ଧ୍ୟା 4ଟା 18 ମିନିଟ ପରେ, ମାନେ ଶାସ୍ତ୍ରଗତ ଅନୁସାର ଏବଂ ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ। ତାହେଲେ ସନ୍ଧ୍ୟା ସମୟରେ ଧନ୍ୱନ୍ତରୀ, ସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟାସ୍ତ ହେଇନାହାନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ଧନ୍ୱନ୍ତରୀ ଦେବତା ଅମୃତ କଳସ ଧରି ମନ୍ଥନରୁ ବାହାରିଥିଲେ। ତାହେଲେ ଏ ବର୍ଷର ଧନ୍ୱନ୍ତରୀ ପୂଜା କେତେବେଳେ ପଡୁଛି ନା, ଏ ବର୍ଷ ହଉଛି କାର୍ତ୍ତିକ 29 ତାରିଖରେ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି କୋଉ ଯାକେ ଭୋଗ କରିବ? ପ୍ରାତଃ 10ଟା 31 ମିନିଟ 5 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ତ୍ରୟୋଦଶୀ ତିଥି ଆରମ୍ଭ ହେବ। 29 ଅକ୍ଟୋବର ଦିନ 10ଟା 31 ମିନିଟ 6 ସେକେଣ୍ଡ ଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେବ, ଯେ କି 30 ନେକ୍ସଟ ଡେ, ତା ପରଦିନ 30 ତାରିଖ, 30 ଅକ୍ଟୋବର ପର୍ଯ୍ୟନ୍ତ, ୟାନି ମଧ୍ୟାହ୍ନ 1ଟା 14 ମିନିଟ 59 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ ତ୍ରୟୋଦଶୀ ତିଥି। ତାହେଲେ ଦିନ 1ଟା 14 ମିନିଟ ପରେ ତ ଆଉ ତ ହବନି। ସେଥି ସକାଶେ ସୂର୍ଯ୍ୟ ଉଦୟ କେତେ ଜଣ ମାନୁଛନ୍ତି ଏବଂ ତିଥି କ୍ଷୟ କେତେ ଜଣ ମାନୁଛନ୍ତି। ତାହେଲେ ନିଶ୍ଚିତ ରୂପରେ ଧନ୍ୱନ୍ତରୀ ଯୋଉ ତ୍ରୟୋଦଶୀ, ଧନ୍ୱନ୍ତରୀ ଯୋଉ ଜନ୍ମ ଦିବସ, ଜନ୍ମ ସମୟ ଅନୁସାରକୁ ଦେଖାଗଲା ବେଳକୁ 29 ତାରିଖ ବର୍ଷ ପଡୁଛି। ତାହେଲେ ନିଶ୍ଚିତ ରୂପରେ ସନ୍ଧ୍ୟା ପୂର୍ବରୁ ଆପଣ ଧନ୍ୱନ୍ତରୀ ଦେବତାଙ୍କ ପାଇଁ ଆପଣ ବିଭିନ୍ନ ପ୍ରକାର ଆପଣ ଘରକୁ ଧନ୍ୱନ୍ତରୀ, ଆଜି ଧନତେରସ, ୟାନି ଯାହା ଆମେ କିଣିବା ତାର କେହି ଗୁଣା ବଢିଯାଏ। ଯାହା ଗିଫ୍ଟ ଆମ ଘରକୁ ଆସେ ତା ସାରା ବର୍ଷ ପାଇଁ ବଢି ବଢି ଚାଲିଥାଏ। ଯେଭଳି କି ସୁନା, ତମ୍ବା, ଚାନ୍ଦି, ପିତ୍ତଳ, କଂସା, ଏ ବିଭିନ୍ନ ପ୍ରକାର ତମ୍ବା ଇତ୍ୟାଦି ସବୁ କ୍ରୟ କରାଯାଇଥାଏ। ଚାହେ ବାସନ ହଉ, ଚାହେ ସୁବର୍ଣ୍ଣ ହଉ, ଚାହେ କୌଣସି ବି ଜିନିଷ କିଣିଲା ପରେ ସେଟା ବହୁତ ବୃଦ୍ଧି ହୋଇଥାଏ। ଅନେକ ଲୋକ ଚିନ୍ତା କରନ୍ତି ଗାଡ଼ି କିଣିଲେ ବି ବୃଦ୍ଧି ହେଇଥାଏ, ହେଇପାରିଥାଏ। କିନ୍ତୁ ତ୍ରୟୋଦଶୀ ଆଜି ଦିବସରେ ନିଶ୍ଚିତ ରୂପରେ କିଛି ଧାତୁ ରତ୍ନ କିଣିବା ଆବଶ୍ୟକତା ଅଛି। ଅନ୍ୟଥା କିଛି ବସ୍ତ୍ର ହଉ, କିଛି ଦ୍ରବ୍ୟ ହଉ, କିଛି ବସ୍ତୁ ହଉ, କିଣିଲେ ଗୃହରେ ଅଧିକରୁ ଅଧିକ ବଢେ। କିନ୍ତୁ ତାକୁ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମୁଁ ନେକ୍ସଟ ଏପିସୋଡରେ କହିଦେବି କେଉଁ ସମୟରେ କଲେ ବା କ୍ରୟ କରିବାଟା ଉଚିତ ଅଛି ଧନତେରସ ଦିବସରେ। ଆଜି ଦିବସରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ, କୁବେରକୁ ମଧ୍ୟ ପୂଜା କରନ୍ତୁ। ସନ୍ଧ୍ୟା ସମୟରେ ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ଯେଉଁ ବ୍ୟକ୍ତି ଲକ୍ଷ୍ମୀ, ଗଣେଶ, କୁବେରଙ୍କୁ ପୂଜା କରାଗଲେ ସେ ଗୃହରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼ିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଧନତେରସ ଦିବସରେ ଆମେ କେଉଁ ଦିନ ପାଳନ କରିବା, 29 ଅକ୍ଟୋବର ପାଳନ କରିବା ଏବଂ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରିବା, ଯେ କି ତାଙ୍କ ଆଶୀର୍ବାଦରୁ ଆମେ ନିରୋଗୀ ରହିବା, ଆରୋଗ୍ୟବାନ ରହିବା, ସୁଖୀ ରହିବା, ଆନନ୍ଦିତ ରହିବା ଏବଂ ମା ଲକ୍ଷ୍ମୀ, ଗଣେଶ, କୁବେରଙ୍କୁ ମଧ୍ୟ ପୂଜା କରି ଆମ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 29 ତାରିଖ ଦିନ ଧନତେରାସ, 30 ତାରିଖ ଦିନ ନରକ ଚତୁର୍ଦ୍ଦଶୀ, 31 ତାରିଖ ଦିନ ସନ୍ଧ୍ୟା ପରେ ମା ଶ୍ୟାମାକାଳୀ ପୂଜା ଏବଂ 1 ତାରିଖ ଦିନ ଦୀପାବଳି ଅମାବାସ୍ୟା। ତାହେଲେ ଆଜି ଆମେ ଜାଣିଲେ ଧନତେରସ ଦିବସରେ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।